18 ଛୁଆର ବାପାକୁ ମାରିଦେଲା ଗାର୍ଲଫ୍ରେଣ୍ଡ। ଘରେ ଥିଲେ ଦୁଇଟି ସ୍ତ୍ରୀ, ତଥାପି ଦରକାର ଥିଲା ଅନ୍ୟନାରୀ। ମାର୍ଚ୍ଚ 18ରେ ନିଖୋଜ 18 ସନ୍ତାନଙ୍କର ବାପା। ବିବାହିତା ଗାର୍ଲଫ୍ରେଣ୍ଡ ନେଲା 50 ବର୍ଷୀୟ ବୟଫ୍ରେଣ୍ଡର ଜୀବନ। ଭଉଣୀକୁ ଡୁଙ୍ଗୁଥିଲା, ଲୁହା ରଡ୍ରେ ଭାଇ ମୁଣ୍ଡକୁ ପିଟିଦେଲା। କାମୁକ ବୟଫ୍ରେଣ୍ଡର ଉତୁରିଗଲା ପ୍ରେମ। ଗାଁ ପ୍ରଧାନଙ୍କର ଶବ ଉବୁଟୁବୁ କେନାଲ ଭିତରେ। ଦର୍ଶକ ବନ୍ଧୁ, ଏ ସଂସାରରେ ଆଉ ଚଳି ହେବନି। ଏଠି ପ୍ରତିଦିନ ସାମ୍ନାକୁ ଆସୁଛି ଆଶ୍ଚର୍ଯ୍ୟ କଲା ଭଳି ଖବର, ଯାହାକୁ ଶୁଣିଲେ ମଣିଷ ମୁଣ୍ଡରେ ହାତ ଦେଉଛି। ଆଜି ଆମେ ଅପରାଧ ପ୍ରତିଦିନରେ ଯେଉଁ ଖବର ଆପଣଙ୍କୁ ଦେଖାଉଛୁ, ତାହା ମଧ୍ୟ ଆପଣଙ୍କୁ ହତଚକିତ କରିବ। ଘଟଣା ହେଉଛି ଉତ୍ତରପ୍ରଦେଶ ପ୍ରତାପଗଡ଼ ମାନ୍ଧାତା ଥାନା ଅଞ୍ଚଳର। ଏ ହେଉଛନ୍ତି 50 ବର୍ଷୀୟ ମୁସ୍ତକ ଗୁଲସାନ। ଗୁଲସାନ ଦିନେ ଥିଲେ ସୁମେରପୁର ଗାଁର ମୁଖିଆ। ପ୍ରବଳ ଖାତିର ତାଙ୍କର ଥିଲା। ଏବେ ଏ ଯେଉଁ ବସ୍ତା ଆପଣ ଦେଖୁଛନ୍ତି, ତା ଭିତରେ ଅଛି ମୁସ୍ତକ ଗୁଲସାନଙ୍କର ଡେଡ୍ ବଡି। ଆଶ୍ଚର୍ଯ୍ୟ ହୁଅନ୍ତିନି ଦର୍ଶକ ବନ୍ଧୁ, କେମିତି ମଲେ ଗୁଲସାନ ଏବଂ କିଏ କାହିଁକି ତାଙ୍କୁ ହତ୍ୟା କଲା? 50 ବର୍ଷ ଗୁଲସାନ ଦୁଇଟି ବିବାହ କରିଥିଲେ। ଦୁଇଟି ସ୍ତ୍ରୀଙ୍କ ପାଖରୁ ତାଙ୍କର ସର୍ବମୋଟ 18ଟି ସନ୍ତାନ ରହିଛନ୍ତି। ପ୍ରଥମ ସ୍ତ୍ରୀ କିସ୍ମାତୁଲ ନିଶାଙ୍କର ଗର୍ଭରୁ 6ଟି ପୁଅ ଏବଂ 3ଟି ଝିଅ ଥିବାବେଳେ ଦ୍ୱିତୀୟ ସ୍ତ୍ରୀ ଅମ୍ବିୟା ବାନୋଙ୍କର ଗର୍ଭରୁ ମଧ୍ୟ ଥିଲେ 6ଟି ପୁଅ, 3ଟି ଝିଅ। ସମସ୍ତେ ମିଶିକି ଗୋଟିଏ ଘରେ ରୁହନ୍ତି ଏବଂ ଚଳିବା ପାଇଁ ନିର୍ଭର କରନ୍ତି ଗୁଲଶାନଙ୍କ ଉପରେ। ଏତେ ବଡ଼ ସଂସାର ଥିଲେ ବି ଗୁଲଶାନଙ୍କର ମନ କିନ୍ତୁ ଥିଲା ବିଚଳିତ। ଘରେ ଦୁଇଟି ସ୍ତ୍ରୀ ଥିଲେ ବି ସେ ଖୋଜୁଥିଲେ ଅନ୍ୟନାରୀ। ଗାଁ ପାଖ ଆଉ ଗୋଟିଏ ଗାଁର ବିବାହିତା ମହିଳା ସୁମନ ଗୌତମଙ୍କ ଉପରେ ପଡ଼ିଥିଲା ତାଙ୍କର ନଜର। ସୁମନଙ୍କର ସ୍ୱାମୀ କାମ କରିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଗୁଲଶାନ ତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ। ପ୍ରଥମେ ସୁମନ ମନା କରୁଥିଲେ ବି ପରେ ଦୁହେଁ ଦୁହିଁଙ୍କର ନିକଟତର ହୋଇଥିଲେ। ହେଲେ ସେହି ନିକଟତର ହେବାଟା ଏବେ ଭୟଙ୍କର ଘଟଣାରେ ପରିଣତ ହୋଇଛି। 18 ମାର୍ଚ୍ଚ 2026, ବାଇକ୍ ନେଇ ଘରୁ ବାହାରିଥିବା ଗୁଲଶାନ ଆଉ ଫେରି ନଥିଲେ ଘରକୁ। ପରିବାର ଲୋକ ଏନେଇ ମାନ୍ଧାତା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖୋଜାଖୋଜି କରିଥିଲା, ଅନେକ ସ୍ଥାନରୁ ମିଳିଥିଲା ତାଙ୍କର ବାଇକ୍। ହେଲେ ଗୁଲଶାନ ଗଲେ କୁଆଡ଼େ? 22 ମାର୍ଚ୍ଚ 2026, ଗୁଲଶାନଙ୍କର ଗାଁଠାରୁ କିଛି ଦୂରରେ ଥିବା ଗୋଟେ କେନାଲ ଭିତରୁ ଉଦ୍ଧାର ହେଲା ବସ୍ତାରେ ଭର୍ତ୍ତି ଗୋଟିଏ ମୃତଦେହ। ଦେଖୁ ଦେଖୁ ଜଣାପଡ଼ିଲା ଯେ ବସ୍ତା ଭିତରେ ଅଛି ଗୁଲଶାନଙ୍କର ଡେଡ୍ ବଡି। ତେବେ ଗୁଲଶାନକୁ ଏତେ ସରି କଲା କିଏ? ପୂର୍ବତନ ଗାଁ ପ୍ରଧାନଙ୍କର ଜୀବନ ନେଲା କିଏ? କିଏ ମାରିଲା 18 ଛୁଆର ବାପାଙ୍କୁ? ପୋଲିସ ସିସିଟିଭି ଯାଞ୍ଚ କଲା, ଫୋନ୍ ଟ୍ରାକ୍ କଲା ଆଉ ଗିରଫ କଲା ବିବାହିତା ପ୍ରେମିକା ସୁମନ ଗୌତମକୁ। କେବଳ ସୁମନ ନୁହେଁ, ସୁମନଙ୍କର ଭାଇ ଅତୁଲ ଗୌତମ ଓ ତାଙ୍କ ସାଙ୍ଗ ଅରୁଣ ଗୌତମ ମଧ୍ୟ ଗିରଫ ହୋଇଛନ୍ତି। ହତ୍ୟାର ପ୍ରକୃତ କାରଣ ପୋଲିସ ସ୍ପଷ୍ଟ କରି ନଥିଲେ ବି ପରକୀୟା ପ୍ରୀତି ହିଁ ମୂଳ କାରଣ ବୋଲି ଜଣାପଡ଼ିଛି।
गुमशुदगी की जांच के दौरान यह पता लगा कि उनकी मोटरसाइकिल लावारिस स्थिति में मऊ आइमा थाना क्षेत्र में मिली है, जो मऊ आइमा थाने पर खड़ी है। सीसीटीवी फुटेजेस और लोगों से पूछताछ में यह पता लगा कि उनका मिलना जुलना सुमन देवी नाम की महिला के साथ था और अवैध संबंधों के चलते उनकी हत्या सुमन देवी, उनके भाई अतुल गौतम और उसके मित्र अरुण गौतम के द्वारा हत्या कारित कर दी गई है और शव को नहर में फेंक दिया गया है। पुलिस के द्वारा नहर से शव को बरामद कर लिया गया है और सुमन देवी की गिरफ्तारी कर ली गई है।
ଘରେ ଦୁଇଟି ସ୍ତ୍ରୀ ଥିଲେ ବି ପରକୀୟା ପ୍ରୀତି ପାଇଁ ସୁମନଙ୍କ ପାଖକୁ ଧାଇଁ ଯାଇଥିବା ଗୁଲଶାନ ପାଇଛି ମୃତ୍ୟୁର ଦଣ୍ଡ। ଲୁହା ରଡ୍ରେ ତା ମୁଣ୍ଡକୁ ଗଭୀର ଭାବରେ ଆକ୍ରମଣ କରି ତାକୁ ହତ୍ୟା କରିଛି ସୁମନ ଓ ତା ଭାଇ। ଏଠି ଏତିକି ତ କୁହାଯାଇପାରେ, ଲୁଚା ଛପା ଏବଂ ଅନୈତିକ ସମ୍ପର୍କର ଫଳ ସବୁବେଳେ ସାଂଘାତିକ। ତେଣୁ ସାବଧାନ। Bureau report, OTV.